ଜୟ ଜଗନ୍ନାଥ,ମୁଁ ଦୀପକ ସ୍ବାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ମୁଁ ପହଞ୍ଚି ଯାଇଛି କଲିକତାର ଆମର ଏଇଟା ଯୋଉଟା ହେଉଛି କାଳିଘାଟ। ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ହେଉଛି କାଳିଘାଟ ମନ୍ଦିର, ଯୋଉଟା କାଳୀ ମନ୍ଦିର ଅଛି ଭିତରକୁ। ତ ମୋ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ଏଇଠୁ ଆପଣମାନେ ଦେଖିପାରିବେ, ଏଇଟା ହେଇଗଲା ଆମର ଯୋଉଟା କାଳିଘାଟର, ଏଇଟା ହେଉଛି ଗେଟ୍ଟା। ଏଇ ଗେଟ୍ ଦେଇ ଆମେ ଭିତରକୁ ଯିବୁ। ଭିତରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯୋଉଟା ଆମର କଲିକତାରେ ଅବସ୍ଥିତ କାଳିଘାଟ ମନ୍ଦିର। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାର ମାର୍କେଟଟା। ଏଇଟା ମାର୍କେଟରୁ ଆମେ ସେଇ ଭିତର ପଟକୁ ଯିବୁ। ଏଇଟା ଏଣ୍ଟ୍ରାନ୍ସ, ଭିତର ପଟୁ ଯେଉଁ ଗେଟ୍ରୁ ଏଣ୍ଟ୍ରି କରିକି ଆମେ ଏଇ ଭିତରକୁ ଏବେ ଯାଉଛୁ। ଆଉ ଭିତରକୁ ଦେଖିପାରିବେ, ଏଇଟା ପଛପଟେ ଏଇଟା ଅଛି ତାର ଯେଉଁ ମନ୍ଦିରର ଆର ଯେଉଁ ବିଲ୍ଡିଂଟା ଯେଉଁ ଅଛି, ତା ପଛପଟେ ଅଛି ଆମର କାଳିଘାଟ ମନ୍ଦିର। ଆଉ ଏଇପଟେ ଦେଖନ୍ତୁ, ଏମିତି ହେଉଛି ଏଇଟା ଯେଉଁ ରାସ୍ତା, ଆସପାସର ଯେଉଁଟା ରାସ୍ତାଟା। ଆଉ ଏଇଟା ହେଉଛି ମନ୍ଦିରର ଆମେ ଏଣ୍ଟ୍ରି ଏବେ କଲୁ। ଏବେ ମନ୍ଦିର ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଠି ଯେଉଁ ଚାରିପାର୍ଶ୍ୱରେ ଅଛି, ଯେଉଁ ସାଇଡ଼୍ରେ ଯଦି ଆପଣଙ୍କର କିଛି ଭୋଗ ଜିନିଷ ଯଦି କିଣିବାର ଅଛି, ଆପଣ ଏଇଠି କିଣିକି ଆପଣ ଯାଇକି ଏଇଠି ପୂଜା ବି କରିପାରିବେ। ଆଉ ଏଇଟା ହେଉଛି ଗୋଟେ ଶକ୍ତିପୀଠ। ଆପଣମାନେ ତ ଜାଣିଥିବେ, କାଳୀ ଟେମ୍ପଲ୍ ମାନେ ଶକ୍ତିପୀଠ ଏଇଟା। ଆଉ ଏଇଠି ବି ମଧ୍ୟ ବି ଦିଆଯାଉଛି ସବୁଦିନ, ଏଇଠି ବି ଯେଉଁଟା ବୋଦା ବି ପଡ଼ୁଛି, ଯେଉଁ ଛେଳି ବଳି ବି ଦିଆଯାଉଛି ଏଇଠି ସବୁଦିନ, ଏଇଠି ବି ବଳି ବି ଦିଆଯାଉଛି। ସେଇଟା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ତ ପୁରା ଆପଣ ଯଦି କିଣିବାର ଯଦି ଅଛି, ଯାହା ବି ଆମର ରହିଗଲା ଯେଉଁଟା ଭୋଗ ଜିନିଷ ହେଇଗଲା, ଆଉ ଆପଣ ଯଦି ଫଟୋ ବଗେରା ବି ଯାହା ବି କିଣିବାର ଅଛି, ଆପଣମାନେ ଏଇଠୁ ପରଚେସିଂ କରିପାରିବେ। ଏଇଠୁ ଆମେ ମଧ୍ୟ ଏଇଠୁ ପରଚେସିଂ ବି କରିଛୁ। ଆଉ ପରଚେସିଂ କରିକି ଦେଖନ୍ତୁ, ଏଇଠି ସାଇଡ଼୍ରେ ଏମିତି ଅଛି ଦୋକାନ ଗୁଡ଼ାକ, ଯେଉଁଟା ଆମର କାଳୀ ମନ୍ଦିର ସାଇଡ଼୍ରେ। ଆଉ ଏବେ ଆମେ ଏଇଠୁ ମଧ୍ୟ ପରଚେସିଂ କରିକିରି ଏବେ ଆମେ ଯାଉଛୁ, ଏବେ ମନ୍ଦିର ଭିତରକୁ ଏବେ ଆମେ ଯିବୁ। ଆଉ ଦେଖନ୍ତୁ, ସେଇଟା ଦୂରରୁ ଦେଖିପାରୁଥିବେ, ଏଇଟା ହେଉଛି, ଦେଖନ୍ତୁ, ଏଇଟା ମନ୍ଦିରର ଗେଟ୍ଟା, ଯେଉଁଟା ଉପର ପଟୁ ଯେଉଁଟା ଲାଗିଛି, ଯେଉଁ ପତାକାଟା ଯେଉଁ ଲାଗିଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଆମେ ମଧ୍ୟ ଏମିତିରେ ମଧ୍ୟ ଆମେ କ୍ୟୁ କରିକି ଆମେ ମଧ୍ୟ ଯିବାକୁ ପଡ଼ୁଛି। ଦେଖନ୍ତୁ, ଏଇଟା ପୁରା ଲାଇନ୍ ଲାଗିଛନ୍ତି ଏଇ ଆଗପଟୁ। ଏଠି ଦେଖନ୍ତୁ, ଏଇଟା ହେଉଛି ଉପର ରହିଲା ଆମ ମନ୍ଦିରର ସେଇଟା ଉପର ପଟଟା। ଆଉ ଏଇଟା ହେଉଛି ଯେଉଁଟା ଆମର ପାଚେରୀ ଯେଉଁଟା ହେଇଛି, ଆପଣମାନେ ଦେଖନ୍ତୁ ଏଇଠୁ ଏଇଟା ହେଇଗଲା ଆମର। ଏଇଠି ଗେଟ୍ରୁ ଆମେ ଭିତରକୁ ଯାଇକି ଆମେ ଏଣ୍ଟ୍ରି କରିବୁ। ଏଇଠି ଦେଖିପାରୁଥିବେ, ଏଠି ବଳି ଦେବା ପାଇଁ ଏଇଠି ବୋଦାକୁ କେମିତି ରଖିଛନ୍ତି, ଫୁଲମାଳ ବି ଏଇଠି ପକାଉଛନ୍ତି ଦେଖନ୍ତୁ ଏଇଠି। ଆଉ ସେଇ ଯେଉଁ ପଛପଟେ ରହିଲା, ସେଇଠି ବି ବୋଦା ଦିଆଯାଏ। ଆଉ ସେଇଠି କାଉ ଗୁଡ଼ା ବି ମଧ୍ୟ ବହୁତ ଗୁଡ଼ା ବି ଉଡ଼ୁଛନ୍ତି ସେଇଠି। ମନ୍ଦିର ଭିତରକୁ କ୍ୟାମେରା ଆଲାଉ କରୁନାହାନ୍ତି, ତ ମୁଁ ମନ୍ଦିର ଭିତରେ କେମିତି କ'ଣ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ। ସୋ I am sorry. ତ ମୁଁ ଆଶା କରୁଛି ଏଇଟା ଆପଣମାନଙ୍କୁ ଭଲ ଲାଗିଥିବ।
ଯେମିତିକି ଆପଣମାନେ ତ ଏଠି ଦେଖିପାରିଲେ, ଏଇଟା ହେଉଛି ଆମର କାଲକାଟାର ଏଇଟା କାଳିଘାଟ ଥିଲା। ଆଉ ଆଜି ପାଇଁ ଏତିକି। ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.